ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓଟିରେ ମୁଁ ଆପଣଙ୍କୁ ଏଭଳି ଏକ ଚମତ୍କାରୀ ଲତା ସମ୍ପର୍କରେ କହିବି, ଯାହାର କି ବ୍ୟବହାରରେ ଆପଣଙ୍କର ଯଦି କୌଣସି କାରଣରୁ ଆପଣଙ୍କର ହାତ ଗୋଡ଼ର ହାଡ଼ ସବୁ ଭାଙ୍ଗିକରି ସେଭଳି ସାଂଘାତିକ ଅବସ୍ଥାକୁ ଆସିଥାଏ, ତେବେ ମାତ୍ର 4 ଦିନ ମଧ୍ୟରେ ସେସବୁ ଯୋଡ଼ି ହୋଇଯାଇଥାଏ। ଏକ ମିରାକଲ୍। ଏବଂ ଖାଲି ଏତିକି ନୁହେଁ, ଯଦି ଆପଣଙ୍କର କେଶ ସମସ୍ୟା ରହୁଛି, ମୁଣ୍ଡରେ ରୁପି ସମସ୍ୟା ରହୁଛି କିମ୍ବା ସମ୍ପୂର୍ଣ୍ଣ କେଶ ଉପୁଡ଼ିକିରି ଚନ୍ଦା ଅବସ୍ଥାକୁ ଆସିଛି, ତେବେ ଏହି ଲତା ସହାୟତାରେ ମଧ୍ୟ ସେଠି ବି ମିରାକଲ୍ ଘଟେ। ଆପଣଙ୍କ ଚନ୍ଦା ମୁଣ୍ଡରୁ ପୁଳା ପୁଳା କେଶ ବି ଉଠିଥାଏ ଏବଂ କେଶ ଯଦି ଉପୁଡ଼ୁଥାଏ, ତାହା ମଧ୍ୟ ବନ୍ଦ ହୋଇଥାଏ। ଏହାଛଡ଼ା ଯେଉଁମାନଙ୍କର ଗଣ୍ଠି ଦରଜ ରହୁଛି, ଯେଉଁମାନଙ୍କର ସବୁବେଳେ ବିନ୍ଧା ଛିଟିକା ଯନ୍ତ୍ରଣା ରହୁଛି, ଦେହ ଅଚଳ ଅବସ୍ଥା ଅଛି, ଅଣ୍ଟା ବିନ୍ଧା, ଗୋଡ଼ ହାତ ଘୋଳା ବିନ୍ଧା, ଏଇଭଳି ବାତ ବ୍ୟାଧି ସମ୍ପନ୍ନ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଏ ଲତାଟି ଏକ ଭଗବାନଙ୍କର ବର ସଦୃଶ। ଖାଲି ଏତିକି ନୁହେଁ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ରକ୍ତ ବିଶୁଦ୍ଧ ଅଭାବରୁ ବାରମ୍ବାର ଚର୍ମ ରୋଗ ତାଙ୍କ ଦେହରେ ବାହାରେ, ସେମାନେ ମଧ୍ୟ ଆଧିରେ ପ୍ରଭୂତ ଉପକାର ପାଆନ୍ତି। ଆଉ ଯେଉଁ ପିଲାମାନଙ୍କର ଉଚ୍ଚତା ଏତେ ବଢ଼େ ନାହିଁ, ଯେତେ ଚେଷ୍ଟା କଲେ ମଧ୍ୟ, ଯତ୍ନ କଲେ ମଧ୍ୟ ସେମାନଙ୍କର ଉଚ୍ଚତାରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ସେମାନେ ଏଇ ଲତା ମାଧ୍ୟମରେ ତାଙ୍କର ଉଚ୍ଚତାଟିକୁ ବଢ଼େଇ ପାରନ୍ତି। ଏବଂ ଯେଉଁମାନଙ୍କର ଯନ୍ତ୍ରଣାଦାୟକ ଅର୍ଶ ଆଦି ରୋଗ ଅଛି, ସେମାନେ ଏହି ଲତାଟିକୁ ବ୍ୟବହାର କଲେ ସେମାନଙ୍କର ଅର୍ଶ, ମଳକଣ୍ଟକ ଏବଂ ଭଗନ୍ଦର ରୋଗଟିକୁ ସମ୍ପୂର୍ଣ୍ଣ ମୂଳପୋଛ କରିପାରିବେ। ଏଇଭଳି ଅନେକ ଚମତ୍କାରୀ ଆୟୁର୍ବେଦିକ ଗୁଣ ଏ ଲତାଟିରେ ଭରି ରହିଛି। ମାତ୍ର ଆପଣମାନଙ୍କର ଜ୍ଞାନର ଅଭାବରୁ ଏହା ଆପଣ ବ୍ୟବହାର କରିପାରୁନାହାନ୍ତି, ଯଦିଓ ଏହା ଆପଣମାନଙ୍କର ଆଖପାଖରେ ଅଛି। ଏ ସମସ୍ତ ବିଷୟକୁ ମୁଁ ଆଜି ଛୋଟ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ବୁଝେଇ କହିବି, କିଭଳି ଆପଣ ଏହାକୁ ବ୍ୟବହାର କରିକିରି ଏହାର ସମ୍ପୂର୍ଣ୍ଣ ଭାବରେ ଆପଣ ଲାଭ ଉଠାଇ ପାରିବେ ଏବଂ ଆପଣଙ୍କର ଜୀବନକୁ ସରସ ସୁନ୍ଦର କରିପାରିବେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏଇଠି ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପର୍ଯ୍ୟନ୍ତ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିସାରିବେଣି ଏ ଲତାଟିର ନାମ କ'ଣ। ଏ ଲତାଟି ପ୍ରାୟ ଆପଣଙ୍କର ବାଡ଼ିଘରମାନଙ୍କରେ ଦେଖିବାକୁ ମିଳେ। ଏ ଲତାଟି ହେଉଛି ଆପଣଙ୍କର ନିର୍ମୂଳି ଲତା। ଓଡ଼ିଆ ଏବଂ ମରାଠୀ ଏହାକୁ ନିର୍ମୂଳି କହନ୍ତି। ହିନ୍ଦୀ ଅନ୍ୟାନ୍ୟ ଭାଷାରେ ଅମର ବେଲ ବୋଲି କହନ୍ତି ଏବଂ ଆଉ କେତେ ଗୁଡ଼ିଏ ଭାଷାରେ ଆକାଶ ବେଲ ମଧ୍ୟ କୁହାଯାଏ ଏ ଗଛକୁ। ତେବେ ଆମର ଓଡ଼ିଆରେ ତାକୁ ନିର୍ମୂଳି ବୋଲି କହନ୍ତି। ନିର୍ମୂଳି ଅର୍ଥାତ୍ ତାର ମୂଳ ନଥାଏ। ଆକୁ ଯେକୌଣସି ଗଛ ଉପରେ ପକାଇଦେବ, ସିଏ ସେ ଗଛକୁ ର ସମସ୍ତ ଧାତବ ଲବଣକୁ ଶୋଷିକିରି ନିଜେ ଖାଏ ଏବଂ ସେ ଗଛଟିକୁ ଦୁର୍ବଳ କରି ପକାଏ। ଇଏ ଏକ ପରଜୀବୀ ଉଦ୍ଭିଦ ଏବଂ ଏହାର ମୂଳ ନଥିବାରୁ ନିର୍ମୂଳି ଲତା ବୋଲି କହନ୍ତି। ଏବଂ ଆ ଦେହରେ ଧଳା ଫୁଲ ବି ହୁଏ ଏବଂ ଅତ୍ୟନ୍ତ କ୍ଷୁଦ୍ର ଫଳ ବି ଧରେ। ତେବେ ଏହାର ଫୁଲ ଏବଂ ଫଳ ଅପେକ୍ଷା ଆର ଲତାର ଯେଉଁ ରସ, ସିଏ ଆମର ଏଇ ଚମତ୍କାରୀ ଆୟୁର୍ବେଦିକ କାର୍ଯ୍ୟରେ ବ୍ୟବହାର କରାଯାଏ। ଏହାର ଅନେକ ଆଶ୍ଚର୍ଯ୍ୟ ଗୁଣ ଅଛି ଏଇ ନିର୍ମୂଳି ଲତାର ରସ ଦ୍ୱାରା। ତେବେ ଆପଣ ଏଇ ନିର୍ମୂଳି ଲତାକୁ କିଭଳି ଆପଣଙ୍କର ଯଦି ହାଡ଼ ଗୋଡ଼ ଆପଣଙ୍କର ଭାଙ୍ଗି ଯାଉଛି, କୌଣସି ଦୁର୍ଘଟଣା ବଶତଃ ହେଉ କିମ୍ବା ଉଚ୍ଚ ସ୍ଥାନରୁ ପଡ଼ିକି ହଉ, ଯଦି ହାତ ଗୋଡ଼ର ହାଡ଼ ଭାଙ୍ଗି ଯାଉଛି, ତାକୁ କିଭଳି ଆପଣ 4 ଦିନରେ ଠିକ୍ କରିବେ, ଏବେ ଆସନ୍ତୁ ନଜର ପକାଇବା। କିଛି ନିର୍ମୂଳି ଲତାକୁ ଆପଣ ସଂଗ୍ରହ କରିବେ ଏବଂ ତାକୁ ସମ ପରିମାଣର ଗାଈ କ୍ଷୀରରେ ବାଟି ତାକୁ ଜଡ଼ା ତେଲରେ ଭାଜି ଭଗ୍ନ ସ୍ଥାନରେ ଲେପ ଦେବେ। ତେବେ ଆପଣ ଏତେ କରିବା ପୂର୍ବରୁ ପ୍ରଥମେ ଭଗ୍ନ ସ୍ଥାନକୁ ଯଥା ସ୍ଥାନରେ ରଖି ଆଗ ଆପଣ ହାଡ଼ଟିକୁ ଯୋଡ଼ିଥିବେ ଏବଂ ପଟା ଦେଇକରି, ପଟା କିମ୍ବା ବାଉଁଶର କାଠି ଅଛି, ତାକୁ ଦେଇକରି ଆପଣ ପ୍ରଥମେ ଯେଉଁଠି ଭଙ୍ଗା ହାଡ଼ ଅଛି, ତାକୁ ପ୍ରଥମେ ଆପଣ ଠିକ୍ କରିବେ। ଠିକ୍ କଲା ପରେ ସମ ପରିମାଣର ଗାଈ କ୍ଷୀରରେ ଏବଂ ନିର୍ମୂଳ ଲତାକୁ ବାଟି ଜଡ଼ା ତେଲରେ ତାକୁ ଭାଜି ଭଗ୍ନ ସ୍ଥାନରେ ଆପଣ ତାକୁ ଲେପ ଦେବେ। ଯେତେବେଳେ ଭଗ୍ନ ସ୍ଥାନରେ ଏ ଲେପ ଦେଲା ପରେ ଯନ୍ତ୍ରଣା ହେବ, ସେତେବେଳେ ଲେପକୁ କାଢ଼ି ପକାଇବେ। ଏଇଭଳି ଭାବେ ଆପଣ ଦିନକୁ ଥରେ କରିବେ ଏବଂ ଲଗାତାର 4 ଦିନ ପାଇଁ କରିବେ। 4 ଦିନ ମଧ୍ୟରେ ଆପଣଙ୍କ ସେଠି ଭଙ୍ଗା ହାଡ଼ଟି ସମ୍ପୂର୍ଣ୍ଣ ଭାବରେ ଯୋଡ଼ି ହୋଇଯାଇଥିବ ଏବଂ ଭଗ୍ନ ସ୍ଥାନରେ ଯେତେବେଳେ ଯନ୍ତ୍ରଣା ହେବ, ସେତେବେଳେ ତ ଆପଣ ଏ ଲେପଟିକୁ କାଢ଼ିଦେବେ।
କାଢ଼ିଦେଲା ପରେ କ'ଣ କରିବେ ନା, ଜଡ଼ା ତେଲ, ମହୁ, କ୍ଷୀର ଏବଂ ଘିଅକୁ ସମ ପରିମାଣରେ ତାକୁ ମିଶ୍ରଣ କରି ତା ଦେହରେ କପଡ଼ା ବୁଡ଼ାଇ ସେଇ ବେଦନା ସ୍ଥାନ ଉପରେ ଆପଣ ରଖିବେ ଏବଂ ଲୁହାକୁ ତତେଇକିରି 2-4 ଆଙ୍ଗୁଳି ବ୍ୟବଧାନ ଛାଡ଼ି କପଡ଼ା ଉପରେ ଆପଣ ତାପ ପ୍ରୟୋଗ କରିବେ। ମନେ ରଖିଥିବେ, ଯେମିତି ଆପଣଙ୍କର ତତଲା ଲୁହାଟି ଏଇ କପଡ଼ା ଉପରେ ନ ଲାଗେ, କେବଳ ଅଗ୍ନିର ତାପ ଯେଭଳି ଏ କପଡ଼ାକୁ ସ୍ପର୍ଶ କରେ ଏବଂ କପଡ଼ା ବାଟ ଦେଇକରି ଆପଣଙ୍କର ଭଗ୍ନ ଅଂଶକୁ ସ୍ପର୍ଶ କରେ, ଏତିକ ଆପଣଙ୍କୁ ନଜର ରଖିବାକୁ ପଡ଼ିବ। ଏଭଳି ଭାବରେ ଆପଣ 4 ଦିନ ମଧ୍ୟରେ ଯେଭଳି ଆପଣଙ୍କର ହାଡ଼ ଭାଙ୍ଗିଥାଉ ନା କାହିଁକି, ସେ ଆପଣଙ୍କର ପୂର୍ବ ଅବସ୍ଥାକୁ ଆସିଥାଏ ଏବଂ ଆସିଲା ପରେ ଆପଣଙ୍କୁ ଆଉ ଜଣାପଡ଼େନି ଯେ ଆପଣ ସେଠି ହାଡ଼ ଭାଙ୍ଗିଥିଲା। ଅବଶ୍ୟ ଆପଣ ଏ ପାଇଁକା ବର୍ତ୍ତମାନ ବହୁତ ଶଲ୍ୟ ଚିକିତ୍ସା ବାହାରିଲାଣି, କିନ୍ତୁ ଶଲ୍ୟ ଚିକିତ୍ସାରେ ହାଡ଼ ଯୋଡ଼ିବା ଏ ତ ବହୁତ ସମୟ ଲାଗେ, ଏଭଳିକି 2 ମାସ 3 ମାସ ବି ଲାଗିଯାଏ। ମାତ୍ର ଏଇ ଆର୍ ମାଧ୍ୟମରେ ଆପଣ 4 ଦିନରେ ହାଡ଼ ଟିକେ ଯୋଡ଼ି ପାରିବେ। ଏବଂ ତା ସାଙ୍ଗରେ ଆଉ ଗୋଟିଏ ଔଷଧ ଏଇଠି ମୁଁ କହୁଛି ଏବଂ ଭିଡ଼ିଓ ସ୍କ୍ରିନ୍ରେ ବି ଲେଖିଦେଉଛି, ସେଇଟା ହୋମିଓପାଥିକର ଔଷଧ। ଏଇଠି ମନେ ରଖିଥାନ୍ତୁ ଯେ ଆପଣ ଏତିକ ବାହ୍ୟ ପ୍ରୟୋଗ ନିର୍ମୂଳତାକୁ ନେଇ କଲା ଭିତରେ ଆପଣ ଏଇ ସିମ୍ଫାଇଟମ୍ ଅଫିସିନାଲିସ୍, ଆପଣ ତାର ସ୍ପେଲିଂ ଦେଖନ୍ତୁ, ମୁଁ ଭିଡ଼ିଓ ସ୍କ୍ରିନ୍ରେ ଲେଖୁଛି ସିମ୍ଫାଇଟମ୍, ଏହାର 200 ଶକ୍ତି ଆଣନ୍ତୁ। ଏହା 200 ଶକ୍ତିକୁ ଆପଣ 10ରୁ 15 ବୁନ୍ଦା ଭଳିଆ, ବୟସ ଦେଖିକି, ଯଦି ଆପଣଙ୍କର ବୟସ୍କ ତେବେ ଆପଣ 10ରୁ 15 ବୁନ୍ଦା ଭଳିଆ ଦିନକୁ ଖାଲି ପେଟରେ ଦୁଇଥର ଖାଆନ୍ତୁ। ନାଇଁ ଯଦି ବୟସ କମ୍ ଅଛି, 12 ବର୍ଷରୁ ଉର୍ଦ୍ଧ୍ୱ, ତେବେ ଆପଣ ସେଟା 7-8 ବୁନ୍ଦା ଭଳିଆ ଦିନକୁ ଦୁଇଥର ଖାଲି ପେଟରେ ଖାଆନ୍ତୁ। ନାଇଁ ଯଦି 12 ବର୍ଷରୁ ମଧ୍ୟ କମ୍, ତେବେ ଆପଣ ସେଟା 3ରୁ 4 ବୁନ୍ଦା ଭଳିଆ ଖାଲି ପେଟରେ ଦିନକୁ ଦୁଇଥର ଖାଆନ୍ତୁ ଏବଂ ଏତିକ ବାହ୍ୟ ପ୍ରୟୋଗ କରନ୍ତୁ। ଦେଖିବେ 4 ଦିନ ମଧ୍ୟରେ ଆପଣଙ୍କର ସେ ହାଡ଼ଟି ଯୋଡ଼ି ହେଇଯାଇଥିବ ଏବଂ ଆପଣଙ୍କୁ ଆଉ ଶଲ୍ୟ ଚିକିତ୍ସାର ଆବଶ୍ୟକ ପଡ଼ିବ ନାହିଁ। ତେବେ ଏତକ ବାଦ ଯଦି ଆପଣଙ୍କର କେଶ ସମସ୍ୟା ଲାଗି ରହିଲା ଏବଂ ବହୁତ ଗୁଡ଼ିଏ କେଶ ଉପୁଡ଼ିକିରି ଆପଣଙ୍କ ଚନ୍ଦା ଅବସ୍ଥାକୁ ଆସୁଛି, ତେବେ ଆପଣ ଏଇ ନିର୍ମୂଳତାର ରସକୁ କେଶ ଉପରେ ଲଗେଇଲେ ସେଠି ଆପଣଙ୍କ ରୁପି ସମସ୍ୟା ଦୂର ହେବ, କେଶ ଉପୁଡ଼ିବା ବନ୍ଦ ହେଇକରି ଚନ୍ଦା ସ୍ଥାନରୁ ମେଞ୍ଚେ ମେଞ୍ଚେ କେଶ ବାହାରି ଆସିଥାଏ। ଆଉ ଯେଉଁ ପିଲାମାନଙ୍କର ପୋଷଣ ଅଭାବରୁ ଉଚ୍ଚତା ବଢ଼ିପାରେ ନାହିଁ, ସେମାନେ ଯଦି ଅଳ୍ପ କ୍ଷୀର ସହ ଏହି ନିର୍ମୂଳ ରସକୁ ସକାଳ ବେଳା ଖାଦ୍ୟ ପରେ ଦିନକୁ ଥରେ ବ୍ୟବହାର କରନ୍ତି, ତ ମାସେ ଦେଢ଼ ମାସ ଭିତରେ ସେମାନଙ୍କର ଉଚ୍ଚତା ବଢ଼ିଥାଏ। ଆଉ ଯେଉଁମାନଙ୍କର ଅର୍ଶ ରୋଗ ଅଛି, ସେମାନେ ଯଦି ଏଇ ନିର୍ମୂଳ ଲତାର ରସ 2 ଚାମଚ ସହ ଅଧ ଚାମଚ କଳା ଜିରା ଚୂର୍ଣ୍ଣ ଏବଂ ଅଧ ଚାମଚ ଗୋଲମରିଚ ଚୂର୍ଣ୍ଣ ମିଶାଇକି ଦିନକୁ ଥରେ ଲେଖା ବ୍ୟବହାର କରନ୍ତି, ତେବେ ସେମାନଙ୍କର ପୁରାତନ ଅର୍ଶ, ମଳକଣ୍ଟକ ଏବଂ ଭଗନ୍ଦର ରୋଗଟି ଭଲ ହୋଇଥାଏ। ଯେଉଁମାନଙ୍କର ଗଣ୍ଠି ଦର୍ଜ ରୋଗ ରହୁଛି, ସେମାନେ ମଧ୍ୟ ଯଦି ଦିନକୁ ଚାମଚ 2 ଚାମଚ ଏହି ରସକୁ ପାନ କରନ୍ତି ଏବଂ ତାକୁ ରସକୁ ବାହ୍ୟ ପ୍ରୟୋଗ କରନ୍ତି, ତେବେ ତାଙ୍କର ସମସ୍ତ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଅଚିରେ ଭଲ ହୋଇଥାଏ। ଯେଉଁମାନଙ୍କର କୌଣସି ଚର୍ମ ରୋଗ ରହୁଛି, ବାରମ୍ବାର ରକ୍ତ ଅଶୁଦ୍ଧ ଦୋଷରୁ, ସେମାନେ ଯଦି ଏହାର ଚାମଚ 2 ଚାମଚ ବ୍ୟବହାର କରନ୍ତି, ତେବେ ତାଙ୍କର ସମସ୍ତ ଚର୍ମ ରୋଗ ଅଚିରେ ଭଲ ହୋଇଥାଏ ଏବଂ ତାଙ୍କର ରକ୍ତ ପରିଷ୍କାର ହୋଇଥାଏ। ଏହାକୁ ବାହ୍ୟ ପ୍ରୟୋଗ ମଧ୍ୟ କରିବା ଉଚିତ ଚର୍ମ ରୋଗରେ। ଏବଂ ଯେଉଁମାନଙ୍କର ହାତ କଟିଯାଉଛି, ସେ ଜାଗାରେ ମଧ୍ୟ ଏହାର ରସକୁ ଯଦି ଆପଣ ବ୍ୟବହାର କରୁଛନ୍ତି, ତୁରନ୍ତ ହାତର ଯେଉଁ ଯନ୍ତ୍ରଣା ବିନ୍ଧା କମିଯାଇଥାଏ ଏବଂ ଅତି ଶୀଘ୍ର ହାତ କଟିବାର ଯେଉଁ ଖଣ୍ଡିତ ଅଂଶଟି ମଧ୍ୟ ଶୀଘ୍ର ପୂରଣ ହୋଇଥାଏ। ଏମିତି ଏଇ ନିର୍ମୂଳତାର ଅନେକ ଔଷଧୀୟ ଗୁଣ ଅଛି। ଯେଉଁମାନଙ୍କର ଆଖି ରୋଗ ହୁଏ, ମୋତିଆବିନ୍ଦୁ ହୁଏ, ସେମାନେ ଯଦି ଏହାକୁ ବ୍ୟବହାର କରନ୍ତି ଚାମଚ 2 ଚାମଚ ଦିନକୁ ଥରେ ଲେଖା ଏବଂ ଆଖିରେ ଅଞ୍ଜନ ପରି ଏହାକୁ ଲଗାନ୍ତି, ସେମାନଙ୍କର ମୋତିଆବିନ୍ଦୁ ମଧ୍ୟ ଭଲ ହୋଇଥାଏ। ଆଖିର ଅନେକ ପରଳ ରୋଗ, ଆଖିର ଦୃଷ୍ଟିଶକ୍ତି, ଆଖି ଲାଲ ହେବା, ଏ ସମସ୍ତ ସମସ୍ୟା ମଧ୍ୟ ଏହା ଦେହରୁ ଦୂରୀଭୂତ ହୋଇଥାଏ। ତେଣୁ ଏହା ଏକ ଅମୃତ ବୃକ୍ଷ, ଏହାକୁ ଅବହେଳା କରିବା ଆଦୌ ଉଚିତ ନୁହେଁ। ଯେଉଁମାନଙ୍କର ଘର ପାଖରେ ଏ ଜିନିଷ ଅଛି, ଏ ନିର୍ମୂଳ ଲତାଟି ଅଛି, ସେମାନେ ଏହାର ବ୍ୟବହାର ତ ଜାଣିଲେ, ଆପଣଙ୍କର ଆବଶ୍ୟକ ଅନୁସାରେ ଏହାକୁ ବ୍ୟବହାର କରନ୍ତୁ ଏବଂ ଯତ୍ନ କରନ୍ତୁ। ଏହା ଆପଣଙ୍କୁ ଅନେକ ଉପକାର ପ୍ରଦାନ କରିବ। ତେବେ ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ ଯେ ଆପଣ ନିର୍ମୂଳ ଲତା ସାହାଯ୍ୟରେ କିଭଳି ଏତେ ସବୁ ରୋଗରୁ ଉଦ୍ଧାର ପାଇପାରିବେ। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ପସନ୍ଦ ଲାଗିଥିବ, ତ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥି ମହଲରେ ସେୟାର କରିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି,